ବେଲଗୁଣ୍ଠା ଜିଟି ହାଇସ୍କୁଲ 1974 ମସିହା ମାଟ୍ରିକ ବ୍ୟାଚ୍ ଛାତ୍ରଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଦୀର୍ଘ 52 ବର୍ଷ ପରେ ଏକାଠି ହେଲେ ପୁରାତନ ଛାତ୍ର। ବୁଧବାର ଦିନ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟର 1974 ମସିହା ମାଟ୍ରିକ ବ୍ୟାଚ୍ ପୁରାତନ ଛାତ୍ରମାନଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ମା ବ୍ରାହ୍ମଣ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। 1974 ମସିହା ପୁରାତନ ଛାତ୍ର ସଂସଦ ବରିଷ୍ଠ ସଭ୍ୟ ଶ୍ରୀ କୁମୁଦ ଚନ୍ଦ୍ର ପାଣିଗ୍ରାହୀ, ଏ ରାଜେଶ୍ୱର ପାତ୍ର, ଚିନ୍ନମ ରବୀନ୍ଦ୍ରନାଥ ସୁବୁଦ୍ଧି ପ୍ରମୁଖଙ୍କ ସଂଯୋଜନାରେ ଏବଂ ଆବାହକତ୍ୱରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ଛାତ୍ର ଯୋଗ ଦେଇଥିବା ବେଳେ ଦୀର୍ଘ 52 ବର୍ଷ ପରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଯୋଗୁଁ ସମସ୍ତେ ଖୁସି ଜାହିର କରିବା ସହ ପୁରୁଣା ସ୍କୁଲ ଦିନଗୁଡ଼ିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ସମୟର ବିଭିନ୍ନ ଗୁରୁଙ୍କ କଥା ମନେ ପକାଇବା ସହ ଗୁରୁ ଛାତ୍ର ପରମ୍ପରା ଅତି ମହାନ ବୋଲି କହିଥିଲେ। ବନ୍ଧୁମାନେ ନିଜ ନିଜ ମଧ୍ୟରେ ଥିବା ଭାବାବେଗକୁ ପରିପ୍ରକାଶ କରିବା ସହ ଆଗାମୀ ଦିନରେ ସାମାଜିକ ସହଭାଗିତା ନିର୍ବାହ କରିବା ପାଇଁ କିଛି ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ସାମୂହିକ ନିଷ୍ପତ୍ତି ନେଇଥିଲେ। କାର୍ଯ୍ୟକ୍ରମରେ ବେଲଗୁଣ୍ଠା ଜିଟି ହାଇସ୍କୁଲର ପ୍ରାକ୍ତନ ସଂସ୍କୃତ ଶିକ୍ଷକ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡାଙ୍କ ଯୋଗଦାନରେ ସମସ୍ତଙ୍କ ଆଖିରୁ ଆନନ୍ଦାଶ୍ରୁ ଝରି ପଡ଼ିଥିଲା। କାର୍ଯ୍ୟକ୍ରମରେ ଗୁରୁ ଶ୍ୟାମସୁନ୍ଦର ପଣ୍ଡା ଆଶୀର୍ବଚନ ପ୍ରଦାନ କରି ସମସ୍ତ ଛାତ୍ରଙ୍କ ଶୁଭକାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧିକାଂଶ ପୁରାତନ ଛାତ୍ରମାନେ ନିଜ ନିଜ ସହଧର୍ମିଣୀଙ୍କ ସହ ଦୂରଦୂରାନ୍ତରୁ ଆସି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଅଧିକ ଉତ୍ସାହବର୍ଦ୍ଧକ କରିଥିଲେ। କାର୍ଯ୍ୟକ୍ରମରେ ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟର 1974 ମସିହା ପୁରାତନ ଛାତ୍ର ସଂସଦ ସଦସ୍ୟ କୁମୁଦ ଚନ୍ଦ୍ର ପାଣିଗ୍ରାହୀ, ଏ ରାଜେଶ୍ୱର ପାତ୍ର, ବିପିନ ବିହାରୀ ମିଶ୍ର, ରବି ଶତପଥୀ, ଅଶୋକ ପଣ୍ଡା, ରବୀନ୍ଦ୍ରନାଥ ସୁବୁଦ୍ଧି, ପଦ୍ମଚରଣ ପାତ୍ର, ଟି ଚିତ୍ତ ପାତ୍ର, କାହ୍ନୁ ମିଶ୍ର, ଚିନ୍ନମ ଭାଗୀରଥୀ ପାତ୍ର, ଶରତ ପଣ୍ଡା, ସୁଧୀର କୁମାର ସାହୁ, ମଳୟ କୁମାର ସେଠୀ, ଜୟଦେବ ପଣ୍ଡା, ଜି ଭାସ୍କର ରେଡ୍ଡି, ଇନ୍ଦ୍ରମଣି ସ୍ୱାଇଁ, ଲାଲମୋହନ ତ୍ରିପାଠୀ, ପ୍ରତାପ ପତି, ହାତୀରାମ ସ୍ୱାଇଁ, ସନତ କୁମାର ରାଉତ, ବିଶ୍ୱନାଥ ମହାରଣା, ରବୀନ୍ଦ୍ରନାଥ ପତି, ବନବିହାରୀ ଗୌଡ଼, ଟି ଧର୍ମନାରାୟଣ ପାତ୍ର, ଉପେନ୍ଦ୍ରନାଥ ପତି, ହରିହର ପାତ୍ର, ସୁନୀଲ କୁମାର ପାଢ଼ୀ, ଗୌରୀଶଙ୍କର ସାବତ, ପ୍ରକାଶ ଚନ୍ଦ୍ର ଡାକୁଆ, ଏମ୍ ଚନ୍ଦ୍ରଶେଖର ପାତ୍ର, ପ୍ରଦୀପ ପଣ୍ଡା, ବାସୁଦେବ ସ୍ୱାଇଁ, ବିଜୟ ପଣ୍ଡା, ବିଜୟ ପତି, ଲକ୍ଷ୍ମଣ ପୋଲାଇ, ଏ ଜଗନ୍ନାଥ ପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ପଦ୍ମନାଭ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମ୍ପର୍କରେ ପୁରାତନ ଛାତ୍ର ସଂସଦର କିଛି ସଭ୍ୟ ଏବଂ ଗୁରୁ ଶ୍ରୀ ଶ୍ୟାମସୁନ୍ଦର ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ମୋ ନାଁ ବିପିନ ବିହାରୀ ମିଶ୍ର। ମୁଁ ବେଲଗୁଣ୍ଠା ଘୁମୁସର ଟେକ୍ନିକାଲ ହାଇସ୍କୁଲ 1974 ବ୍ୟାଚ୍ର ଷ୍ଟୁଡେଣ୍ଟ।
ସାର୍, ଦୀର୍ଘ ବର୍ଷ ପରେ 1974 ମସିହାର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବେଲଗୁଣ୍ଠା ବ୍ରାହ୍ମଣ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ନିହାତି ଭାବେ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ଅନୁଭବ କରୁଛନ୍ତି ଆଉ ଭାବାବେଗ କ'ଣ ରହିଛି?
ଆମେ 1974 ବ୍ୟାଚ୍ର ମାଟ୍ରିକ ବ୍ୟାଚ୍ର ଯେତିକି ପିଲା ଏଇଠି ଏକତ୍ରିତ ହୋଇଛୁ, ଆମେ ଚିନ୍ତା କରିଥିଲୁ ଯେ ଏଇଟା ବହୁଳ ମାତ୍ରାରେ ସବୁ ଆମର ଯେତିକି ସାଙ୍ଗସାଥି ଥିଲେ ସମସ୍ତେ ଆସିବେ, ସମସ୍ତେ ମିଶିବା। ଆଉ ଆମର ସେଇ ଇଏ ମନସ୍କାମନା ଚରିତାର୍ଥ ହେଇଛି। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ, ଆମେ ସମସ୍ତେ ବହୁତ ଖୁସି।
ପାଖରେ ନିଜର ଗୁରୁଙ୍କୁ ପାଇଛନ୍ତି, ସେ ବି ଅନେକ କଥା ଆପଣଙ୍କୁ ଉପଦେଶ ଦେଇଛନ୍ତି। ତାଙ୍କଠୁ ଆପଣ କ'ଣ ଶିକ୍ଷା କଲେ? ଏ ବୟସରେ ମଧ୍ୟ ସେ ଅନେକ ଆପଣଙ୍କୁ ଶିକ୍ଷା ଦେଇଛନ୍ତି। ଆଗର ଯେଉଁ ଥିଲେ ସେ ପାଠ ପଢ଼ାଉଥିଲେ, ବର୍ତ୍ତମାନ ମଧ୍ୟ ଆପଣଙ୍କୁ ପରାମର୍ଶ ଦେଲେ, ଆଶୀର୍ବଚନ ଦେଲେ, କ'ଣ ଆପଣ ଭାବୁଛନ୍ତି?
ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ସାର୍ ଯାହା କହିଲେ, ଏଇଟା ପ୍ରକୃତରେ ସମସ୍ତେ ହୃଦବୋଧ କରିବା ଉଚିତ। ଆଗର ପରମ୍ପରା କ'ଣ ଥିଲା, ବର୍ତ୍ତମାନର ପରମ୍ପରା କ'ଣ ଅଛି, ଲୋକମାନେ କାଳକ୍ରମେ କିପରି ଗୁରୁମାନଙ୍କ ସହିତ ସମ୍ପର୍କ ଛିନ୍ନ କରିଦେଉଛନ୍ତି। ଆମେ ଦୀର୍ଘ 51 52 ବର୍ଷ ପରେ ଆମର ଗୁରୁଙ୍କୁ ପାଇ ଆମ ଗହଣରେ ଆମେ ପ୍ରବଳ ଗର୍ବିତ ଏବଂ ଉତ୍ସାହିତ ମଧ୍ୟ। ଆଉ ପୁନର୍ବାର ଯଦି କୌଣସି ଜାଗାରେ ଆମେ ଏପରି କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରୁ, ତାହେଲେ ଆମର ଯେଉଁମାନେ ଗୁରୁ ବର୍ତ୍ତମାନ ଅଛନ୍ତି ଜୀବିତ ଅବସ୍ଥାରେ, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଡାକି ଚେଷ୍ଟା କରିବୁ, ଡାକିବୁ ଆଉ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବୁ। ଆମେ ସମସ୍ତେ ଏକାଠି ହେଇ ପୁନର୍ବାର ଆଉ ଏଇ ମହୋତ୍ସବ କଣ୍ଟିନ୍ୟୁ କରିବା, ପାଳନ କରିବା ପାଇଁ ଚେଷ୍ଟା କରିବୁ।
ମୋ ନାଁ ଶ୍ରୀ କୁମୁଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ
ଦୀର୍ଘ ବର୍ଷ ପରେ ଆପଣଙ୍କର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବେଲଗୁଣ୍ଠା ଜିଟି ହାଇସ୍କୁଲର ପୁରାତନ ଛାତ୍ର ସଂସଦମାନଙ୍କର ଛାତ୍ରମାନଙ୍କ ତରଫରୁ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଛନ୍ତି, ତତ୍ସହିତ ଆପଣଙ୍କର ପରିବାରର ସଦସ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। କେମିତି ଲାଗୁଛି? ଆପଣ ନିଜ ଗୁରୁଙ୍କୁ ପାଖରେ ପାଇଲେ, ଅନ୍ୟାନ୍ୟ ସାଙ୍ଗସାଥୀଙ୍କୁ ପାଇଲେ, ଏକ ପାରିବାରିକ ମହଲ ଭିତରେ ଆମକୁ କ'ଣ ଅନୁଭବ କରୁଛନ୍ତି ଆଉ ଭବିଷ୍ୟତରେ କ'ଣ କାର୍ଯ୍ୟପନ୍ଥା ରଖିଛନ୍ତି?
ସେଇଟା କୌଣସି ପ୍ରକାର ଭାଷାରେ କହିହେବନି, କେବଳ ଅନୁଭବୀ ହିଁ ଜାଣିବ କେମିତି ଲାଗୁଛି। ଏଇ ଯେଉଁ ଟେଷ୍ଟ, ମୁଁ ମାତ୍ର 2 ବର୍ଷର ଷ୍ଟୁଡେଣ୍ଟ, 72ରୁ 74, କିନ୍ତୁ ତା ଭିତରେ ମୁଁ ଯାହା ପାଉଛି ଆଉ ଯେତିକି ପାଇଛି, ସେଟା କେବଳ ଅନୁଭବୀ ହିଁ ଜାଣିପାରିବ। ଆଉ ସ୍ପେସିଆଲି ପଣ୍ଡା ସାର୍ଙ୍କୁ ପାଇଛୁ, ଯେଉଁ ସାର୍ଙ୍କ ନାଁ ଶୁଣିଲେ ସ୍କୁଲ ଥରୁଥିଲା ଏବଂ ଯାହା ଯିଏକି ପୁରା ଶୃଙ୍ଖଳିତ ହେଇକି ଥିଲା, ଯାହା ଲାଗି ସ୍କୁଲ ମାନେ ଜିଟି ହାଇସ୍କୁଲ ମାନେ ପଣ୍ଡା ସାର୍, ହୟଗ୍ରୀବ ତ୍ରିପାଠୀ, ଏଇ ଦୁଇ ଜଣଙ୍କୁ ବେଶୀ ବୁଝାଉଥିଲା। ଆଉ ତାପରେ ସ୍ୱାଇଁ ସାର୍ ଥିଲେ, ମହାରଣା ସାର୍ ଥିଲେ, ସମସ୍ତେ ଭଲ ବଢ଼ିଆ ଥିଲେ, କିନ୍ତୁ ମାନେ ବେଶୀ ବୁଝାଉଥିଲା। କେଉଁଠି ଗୋଟେ ପିଲା ଠିଆ ହେଇଥିବ, ଯାହା କରିଥିବ, ପଣ୍ଡା ସାର୍ ଆସିଲେ ବୋଲେ ସିଏ କୁଆଡ଼େ ଯିବ କ'ଣ, ସିଏ ରାସ୍ତା ଖୋଜିପାରିବନି, ବୁଝିଲେ ନା? ତେଣୁ ଏଇ ଯେଉଁ ଆମେ ପାଇପାରିଛୁ ଆଜି ପାଖରେ ସାର୍ଙ୍କୁ, ସେଇଟା ଆହୁରି ଭାଗ୍ୟବାନ ଆମେ। ଆଉ ଆମେ ଆଶା ମାନେ ମୁଁ ଆଶା କରିଥିଲି 45 ଜଣଙ୍କର ମୁଁ ଲିଷ୍ଟ ପାଇଥିଲି, ମୁଁ ଆଶା କରିଥିଲି 35-40 ଭିତରେ ଆସିବେ ବୋଧେ, କିନ୍ତୁ ଆଉ ସମସ୍ତେ ଯେଉଁ ଆସିଛନ୍ତି, ଯେଉଁ 45 ଜଣ ଯାହା, ବହୁତ ଖୁସି, ବହୁତ ଖୁସି, extremely, there is no language. ଏତେ ଖୁସି ଯେ କୌଣସି ଭାଷାରେ କହିହେବନି।
ନିହାତି ଭାବେ ଆପଣ ଯେଉଁ ଖୁସି ଅନୁଭବ କରୁଛନ୍ତି, ହଠାତ୍ ଦେଖିଲେ ଯେ ଆପଣଙ୍କର ଜଣେ ବନ୍ଧୁ ଦୀର୍ଘ ମାନେ ବହୁତ ଦୂରରେ ଥିଲେ, କିନ୍ତୁ ଆଜି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ଏମିତି ବି ସମସ୍ୟା ଅଛି ଯେ ଆପଣଙ୍କର ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ଅନେକ ସମସ୍ୟା ଅଛି ବା ଖୁସି ବାସର କଥା ଅଛି, ଯେଉଁ ଆପଣଙ୍କର ଯେଉଁ ସେୟାର କରିପାରିଲେ ବା ବନ୍ଧୁତ୍ୱର ଯେଉଁ ଅନୁଭୂତିଟା ଆପଣଙ୍କୁ ଯେତେ ହଠାତ୍ ଜଣେ ବନ୍ଧୁକୁ ଦେଖିବାକୁ ଚାହୁଁଥିଲେ, ଏଠି ଆପଣ ଦେଖିଲେ, ପ୍ରଥମ ଆପଣଙ୍କର ମାନେ ଭାବାବେଗ କ'ଣ ଥିଲା ବା ଇମୋସନ୍ କ'ଣ ଥିଲା?
ଆଜ୍ଞା ଶୁଣନ୍ତୁ, ଆମେ ଯେତେବେଳେ ସବୁ ମିଶିଥିଲୁ, ହାଫ୍ ପ୍ୟାଣ୍ଟ ସାର୍ଟଟେ ପିନ୍ଧିକି ଯାଇଥିଲୁ, ଭଲ ଭାବରେ କାହାର ନିଶ ଉଠିଥିଲା ଉଠିନଥିଲା। ଏବେ ପାଚିଲା ବାଳ ପାଚିଲା ନିଶ ଦାଢ଼ିରେ ଆମେ ମିଶୁଛୁ। ଆମ ପୁଅ ଝିଅଙ୍କର ମଧ୍ୟ ପାଚିଗଲାଣି ବାଳ। ସେଥିରେ ଏମାନେ ଯେତେବେଳେ ଆମେ ମିଶି ପାରୁଛୁ, କି ଭାଷାରେ କହିବୁ? ଆଚ୍ଛା, ତାପରେ ଜଣଙ୍କୁ ମିଶି ପାରିନଥିଲୁ, ଏବେ ମିଶୁଛୁ। ଅନୁରୋଧ ସମସ୍ତଙ୍କୁ, ଥରେ ନୁହଁ ବାରମ୍ବାର ମଲା ପର୍ଯ୍ୟନ୍ତ ଚାଲିଥାଉ। ଜଣେ ଗଲା ଆଉ ଜଣେ ଯିବ ତା ପଛରେ, ଏବଂ ଆମେ ଯେମିତି ସମସ୍ତେ ତାର ପ୍ରତ୍ୟେକ କାର୍ଯ୍ୟରେ ଜଣେ ପଳେଇଲା ଆମେ ଠିଆ ହେବା, କିଛିଟା ଶୁଣିଲା ଆଉ ଜଣେ ଠିଆ ହେବା, ମାନେ ଜଣେ ଗଲା ଆମେ ଲିଷ୍ଟ ରଖିବା କିଏ ଗଲା ତା ପାଖରେ ଠିଆ ହେବା, ଦୁଃଖରେ ସୁଖରେ ଠିଆ ହେବା, ଏଇଟା ହେଲା କର୍ତ୍ତବ୍ୟ। ଆଉ ଆଜିକାଲି ତ ସେ ସାଙ୍ଗ ମିଳୁନି, ଯେଉଁ ସାଙ୍ଗ ଏମାନେ ତାକୁ କହିହେବନି। ମୁଁ ନହେଲେ ସେତିକି ନହେଲେ ମୁଁ ଏତିକି ଚେଷ୍ଟା କରି ଲାଗିନଥାନ୍ତି ଏମାନଙ୍କୁ ପାଇବା ପାଇଁ ବୋଲି। ତେଣୁ ମୁଁ ହିଁ ଜାଣିପାରିଛି।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣଙ୍କର ହେଇଛି, ନିହାତି ଭାବେ ସତ କଥା। ଆମର ଏଇଟା ବି କୁହାଯାଉଛି ଯେ ପୃଥିବୀରେ ଜଣେ ଜନ୍ମ ଯଦି ଗ୍ରହଣ କରନ୍ତି, ୱିଥାଉଟ୍ ସୋସାଇଟି ଜଣଙ୍କର ମାନେ କିଛି ମାନେ ନାହିଁ। ତ ଆପଣ ସାମାଜିକ ସହଭାଗିତା ରହିଛି, ଆକାଉଣ୍ଟେବିଲିଟି ରହିଛି, ତା ପ୍ରତି ଆପଣମାନେ କିଛି କାର୍ଯ୍ୟ କରିବେ ବୋଲି ମନରେ ଭାବିଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆଜ୍ଞା। ପ୍ରଥମେ 4 ମିଶିଲୁ, ତାପରେ 8 ହେଲୁ, 8 ପରେ ପୁଣି ଯେ 16 17 ଜଣ ହେଲୁ, ଏବେ ତାପରେ 40 ହେଲୁଣୁ। ନିଶ୍ଚୟ କିଛି ନା କିଛି କାମ କରିବୁ, ସାମାଜିକ କାମ କରିବୁ। ଆମର ନେକ୍ସଟ ପ୍ରୋଗ୍ରାମରେ ଯାହା ହେବ ମିଶିଲା ପରେ। ଏବେ ତ ଆରମ୍ଭ ହେଉଛି, ଆଜି ଆରମ୍ଭ କଲେ ଚଳେ। ଏବେ ଆରମ୍ଭରେ ଏତିକି ଖୁସି, ଦେଖାଯାଉ, ମାଆଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଭାବେ ହେବ।
ଲାଳୟେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ରଂ ମିତ୍ରମିବାଚରେତ। ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ, ଆଉ 10 ବର୍ଷ ପର୍ଯ୍ୟନ୍ତ ତାଡ଼ି ତାକୁ ଯେମିତି ସୁଧାରିବା ଚେଷ୍ଟା କରିବ। ପୁଣି 16 ବର୍ଷ ହେଇଥିଲେ, 16 ବର୍ଷ ହେବା ପରେ ପୁଅକୁ ମିତ୍ର ପରି ଆଚରଣ କରିବ, ଅର୍ଥାତ୍ ତାର କଥା ଗ୍ରହଣ କରିବାକୁ ହେବ, ତା ସହିତ ପରାମର୍ଶ ନେବାକୁ ହେବ। ସବୁ ତ ବର୍ତ୍ତମାନ ଏ ସ୍ତରରେ ମୋ ପିଲେ ଅଛନ୍ତି, ଯେଉଁମାନଙ୍କର ସାନ୍ନିଧ୍ୟ ଆଜି ମୁଁ ପାଇଲି। ଅତୀତର ଯେଉଁ ଯାହା ଥିଲା ସ୍ମୃତି, ଆଜି ସେ ହୃଦୟର ଗଭୀରତମ ପ୍ରଦେଶରୁ କେମିତି ଆପେ ଆପେ ଉଦ୍ଗାର ହେଲା ମୁଁ ନିଜେ ଅନୁଭବ କରିପାରୁନି। ଆଉ ଆଶା କରୁଛି ମଧ୍ୟ ଏକଥା ମୁଁ ଚିନ୍ତା କରୁଛି, ଆଉ ମୋ ମା ମୋ ବାପାଙ୍କ ପାଖରେ ଏତିକି ବିନତି ପ୍ରଣତି ଜଣାଉଛି, ମା ଇଏ ମୋ ଶରୀର ଥିବା ଯାଏଁ ମୋ ଶରୀର ଭିତରେ ରହନ୍ତୁ, ମୋ ଅଶରୀରୀ ଆତ୍ମା ମଧ୍ୟ ୟାଙ୍କ ପଛରେ ରହୁ, ମୋର ସାଙ୍ଗରେ ଇଏ ନ ଯାଇ ସହ ମୁଁ ଆଶା କରିବି ମୋ ପିଲାଙ୍କୁ ମୁଁ ସାଙ୍ଗରେ ରଖିଛି, ଏଇ ଆଶା କରି ମୋ ମାଆଙ୍କୁ ପ୍ରଣତି ଜଣାଉଛି। ଯେ ଯାହାର ମନରେ ଯାହା ଥିଲା ତାକୁ ବିଷୋଦ୍ଗାର ନୁହେଁ, ଅମୃତ ଉଦ୍ଗାର। କେତେ ଅମୃତ ଥିଲା ସେ ଭିତରେ, ଯାହା ପାଇଲେ ମରିବନି କେହି, ବହୁତ ଦିନ ବଞ୍ଚିବ। ସେ ସ୍ନେହ ମମତା ପାଇଲେ ଯିଏ ଆକସ୍ମିକ ମୃତ୍ୟୁବରଣ କରୁଥିବା ଅବସ୍ଥାରେ ଥିଲେ ମଧ୍ୟ ସିଏ କହିବ ଆଉ 10 ବର୍ଷ ବଞ୍ଚିବି। ମୋ ପିଲାଙ୍କର ଏତିକି ସଦ୍ଭାବ ରହୁ, ଆଉ ପରସ୍ପର ସାନ୍ନିଧ୍ୟ ଲାଭ କରି ସମସ୍ତେ ସମସ୍ତଙ୍କର ବିପଦ ଆପଦ ସମ୍ପଦ ସବୁଥିରେ ସହଯୋଗୀ ହୁଅନ୍ତୁ।